କେନ୍ଦ୍ର ସରକାରରେ ଓଡ଼ିଶାରୁ 2 ଜଣ ମନ୍ତ୍ରୀ ସାମିଲ ହୋଇ ଶନିବାର ଦିନ ଓଡ଼ିଶା ଫେରିବା ପରେ ପ୍ରଥମେ ପୁରୀ ଗସ୍ତରେ ଯାଇ ଜଗନ୍ନାଥଙ୍କ ଶରଣାରବିନ୍ଦୁରେ ଆଶିଷ ନେଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ନବନିର୍ବାଚିତ ବିଜେପିର ସମସ୍ତ ସାଂସଦ ଓ ବିଧାୟକମାନେ ମଧ୍ୟ ଆଜି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ତେବେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଓଡ଼ିଶାକୁ ଷ୍ଟିଲ୍ ଉତ୍ପାଦନର ହବ୍ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଇସ୍ପାତ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଷ୍ଟିଲ୍ ଉତ୍ପାଦନରେ ଭାରତ ଦ୍ୱିତୀୟ ସର୍ବବୃହତ ରାଷ୍ଟ୍ର ହୋଇଥିବା ବେଳେ ପୃଥିବୀର ଏକମାତ୍ର ଦେଶ ଭାବେ ଏହାର ଅଗ୍ରଗତି ହାର 6ରୁ 8% ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାକୁ ଛାଡ଼ି ଭାରତର କଳ୍ପନା କରାଯାଇପାରିବ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତବର୍ଷରେ ଓଡ଼ିଶା ବିନା ଷ୍ଟିଲ୍ ଇଣ୍ଡଷ୍ଟ୍ରିର କଳ୍ପନା କରାଯାଇପାରିବ ନାହିଁ। ମୋର ପୁରା ପ୍ରଚେଷ୍ଟା ରହିବ, ଓଡ଼ିଶା ସରକାରଙ୍କର ସହଯୋଗରେ ଆମେ ଓଡ଼ିଶାର ଯୁବକମାନଙ୍କ ପାଇଁ, ଓଡ଼ିଶାର ରାଜସ୍ୱ ପାଇଁ, ଭାରତବର୍ଷର ବିକାଶ ପାଇଁ ଓଡ଼ିଶାକୁ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି କରିବା, ଆନ୍ସିଲାରୀ ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ହବ୍ ତିଆରି କରିବା।
ସେହିପରି ନୂତନ ଭାବେ ଗଢ଼ାଯାଇଥିବା ମତ୍ସ୍ୟ, ପଶୁପାଳନ ଏବଂ ଏମ୍ଏସ୍ଏମ୍ଇର ମନ୍ତ୍ରୀ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବା ପରେ ନିଯୁକ୍ତି କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଏ ବର୍ଷ ଆମେ ଯେଉଁ ବଜେଟ୍ ପ୍ରସ୍ତୁତ କରୁଛୁ, ସେଥିରେ ବିଭାଗର କାୟାକଳ୍ପ କରାଯାଉଛି। ଇଏ ଗରିବ ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ, ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ବହୁତ ବଡ଼ ସ୍କୋପ୍ ଅଛି। ଏଥିରେ ଆମର ବିଭିନ୍ନ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ସୋଲାର ଅରଟ ଚଳାଇବା ପାଇଁ ବ୍ୟାପକ ପ୍ରସ୍ତୁତି। ଆମେ କ୍ଲଷ୍ଟର ସବୁ ତିଆରି କରିବୁ। ଏବେ ଏବେ କାମଟା ଆରମ୍ଭ ହୋଇଛି। ଆମେ ଏହାର ସବୁ ବ୍ୟାପକ ପ୍ରସ୍ତୁତି କରିକିରି ଗୋଟେ ବିରାଟ ଛଲାଙ୍ଗ ନିଆଯିବ।